23 ତାରିଖରେ ମୁଁ ମୋର ଧାରଣା ଦେବା ପାଇଁ ଏଠି ବିଧାନସଭା ଆଗରେ ମୁଁ ଚାହୁଁଛି, ଯଦି ୟାର କିଛି ଦିୱାଲି ପରେ କିଛି ସମସ୍ୟାର ସମାଧାନ ନ ବାହାର କରାଯାଏ। ଆଉ ମୋର ଯେଉଁଟା ମାନେ ଇଚ୍ଛା ଅଛି, ଆଗକୁ ଗୋଟେ ସୁନ୍ଦର ଅଲିଉଡ଼ ଇଣ୍ଡଷ୍ଟ୍ରିଟେ ତିଆରି ହଉ ବୋଲି। ଆଉ ଯେଉଁମାନେ ବି ଚାହୁଁଛନ୍ତି କି, ମାନେ ବାଇ ହାର୍ଟ ଯେଉଁମାନେ ବି ଚାହୁଁଛନ୍ତି କି ହଁ, ଏ ଅଲିଉଡ଼ ଇଣ୍ଡଷ୍ଟ୍ରି ସୁନ୍ଦର ଇଣ୍ଡଷ୍ଟ୍ରିଟେ ତିଆରି ହେବା କଥା, ତାହେଲେ ମୁଁ ଏଠି କହିବି, ମୋର ସବୁ ଯେତିକି ପ୍ରଡ୍ୟୁସର୍ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ନିଜର ଯାହା ବି ପ୍ରୋବ୍ଲେମ୍ ରହିଛି, ସେଇଟା ଗୋଟେ ଓଏଫ୍ଡିସିକୁ ଲେଟର୍ ଦିଅନ୍ତୁ, ଯାହା ବି ପ୍ରୋବ୍ଲେମ୍ ସେମାନଙ୍କର ରହିଛି। ଆଉ ୟାକୁ ନେଇକି ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସାଙ୍ଗରେ ବି ତାଙ୍କ ପ୍ରୋବ୍ଲେମଟା ନେଇକି ଲେଟର୍ରେ ଜଣାନ୍ତୁ, ତାଙ୍କ ସାଙ୍ଗରେ ବି ଦେଖା କରନ୍ତୁ। ଆଉ ମୁଁ 22 ତାରିଖ ଆମର ଶୀତକାଳୀନ ଅଧିବେଶନ ଅଛି, କିନ୍ତୁ ମୁଁ 23 ତାରିଖରେ ମୁଁ ମୋର ଧାରଣା ଦେବା ପାଇଁ ଏଠି ବିଧାନସଭା ଆଗରେ ମୁଁ ଚାହୁଁଛି, ଯଦି ୟାର କିଛି ଦିୱାଲି ପରେ କିଛି ସମସ୍ୟାର ସମାଧାନ ନ ବାହାର କରାଯାଏ। ଆଉ ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ artist association and technician association, director association ଆଉ ମାନେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଯେତେ ଯେଉଁମାନେ ବି ଚାହୁଁଛନ୍ତି କି ସତରେ ଏଇଟା ଗୋଟେ ସମସ୍ୟା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ସମସ୍ୟା ରହିଛି, ଗୋଟେ ଭଲ ପ୍ରଡ୍ୟୁସନ୍ ଆସୋସିଏସନ୍ ରହିବା ଦରକାର, ତା'ର କିଛି ଗାଇଡ଼ଲାଇନ୍ସ ରହିବା ଦରକାର, ୟାର ଗୋଟେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋଟେ ସିଷ୍ଟମ୍ ତିଆରି ହେବା ନିହାତି ଭାବରେ ଦରକାର। ଯେଉଁମାନେ ମୋ ସାଙ୍ଗରେ ସହମତ, ସେମାନଙ୍କୁ ମୋର ଅନୁରୋଧ କି ସେମାନେ 23 ତାରିଖ ଦିନ ମୋ ସାଙ୍ଗରେ ବିଧାନସଭା ଆଗରେ ଯୋଗଦାନ କରିପାରିବେ। Thank you.